ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଚିଠି ଲେଖିଲେ ସାମାଜିକ କର୍ମୀ ଆନ୍ନା ହଜାରେ। ଦିଲ୍ଲୀ ଅବକାରୀ ନୀତି ଉପରେ କେଜ୍ରିୱାଲଙ୍କୁ ଚିଠି ମାଧ୍ୟମରେ ଆନ୍ନା ହଜାରେ କଟାକ୍ଷ କରିଛନ୍ତି। ସେ ଲେଖିଛନ୍ତି, ଶେଷରେ ତୁମେ ବି କ୍ଷମତା ନିଶାରେ ବୁଡ଼ିଗଲ। ତୁମେ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତୁମ ନିକଟକୁ ମୋର ପ୍ରଥମ ଚିଠି। କିଛିଦିନ ହେବ ଦିଲ୍ଲୀ ସରକାରଙ୍କ ଅବକାରୀ ନୀତିକୁ ନେଇ ଖବର ଆସୁଛି। ଏହି ଖବର ଶୁଣିବା ଓ ପଢ଼ିବା ପରେ ମୁଁ ଦୁଃଖିତ ଅଛି। ଆନ୍ନା ଆହୁରି ଲେଖିଛନ୍ତି ଯେ 10 ବର୍ଷ ପୂର୍ବେ 18 ସେପ୍ଟେମ୍ବର 2012ରେ ଯେତେବେଳେ ଦିଲ୍ଲୀରେ ଟିମ୍ ଆନ୍ନାଙ୍କ ସହ ସାକ୍ଷାତ ହୋଇଥିଲା, ସେତେବେଳେ ଆପ୍ ରାଜନୈତିକ ରାସ୍ତା ଆପଣାଇବାକୁ କଥା ହୋଇଥିଲା। କିନ୍ତୁ ଆପଣ ଭୁଲିଗଲେ, ରାଜନୈତିକ ପାର୍ଟି ଗଢ଼ିବା ଆମ ଆନ୍ଦୋଳନର ଉଦ୍ଦେଶ୍ୟ ନଥିଲା। ଆପ୍ ବି ଅନ୍ୟ ରାଜନୈତିକ ଦଳ ଭଳି ସରକାର ଯେଉଁ ଦଳର ହେଉ ଜନତାଙ୍କ ହିତ ପାଇଁ ସର୍ବଦା କାମ କରିବା ଦରକାର। କିନ୍ତୁ ଆପ୍ ଏବେ ଅନ୍ୟ ପାର୍ଟି ଭଳି ନିଜର ଆଭିମୁଖ୍ୟ ବଦଳାଇ ସାରିଲାଣି। ଶେଷରେ ତୁମେ ବି କ୍ଷମତା ନିଶାରେ ବୁଡ଼ିଗଲ ବୋଲି କେଜ୍ରିୱାଲଙ୍କୁ କଟାକ୍ଷ କରି ଆନ୍ନା ଚିଠିରେ ଲେଖିଛନ୍ତି। କେଜ୍ରିୱାଲ ରାଜନୀତିକୁ ଆସିବା ପୂର୍ବରୁ 2012 ସେପ୍ଟେମ୍ବର 18 ତାରିଖରେ ଆନ୍ନା ହଜାରେଙ୍କ ସହ ମିଳିତ ଭାବେ ଲୋକପାଳ ବିଲ୍କୁ ନେଇ ଆନ୍ଦୋଳନ କରିଥିଲେ। ଆନ୍ଦୋଳନରୁ କେଜ୍ରିୱାଲଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିଲା। ଏହାକୁ ଆଧାର କରି ସେ କ୍ରମାଗତ ଭାବେ 3 ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି।